କାରଣ ଆଲୋ, ୟାଙ୍କର ଆହୁରି ସରିନି, ଏଯାଏଁ ନାଚ। ଆରେ, ଇଏ ନାଚି ନାଚି ଥକି ଯାଉନାହାନ୍ତି ନା କ'ଣ ବା? ଆଉ କହୁନ କି, ଯୋଉ ରେଟ୍ରେ ଏଥର ବିଜେଡି ପଞ୍ଚାୟତରୁ ନେଇକି ପୌର ଭୋଟ ଯାଏ ଉଡି ଉଡିକି ଆଇଲା, ଦେଖି ଦେଖି ଆମେ ଥକିଗଲୁ, ଇଏ ନାଚି ନାଚି ଥକୁନାହାନ୍ତି? ଆ ନା ମୋ ଭଉଣୀ, ଆ ସେତିକି ଥାଉ ବା। ଆ କିଏ ଫାଷ୍ଟ ପିଲା ତ ସଦାବେଳେ କ୍ଲାସରେ ଫାଷ୍ଟ ହୁଏ, ଆପଣମାନେ ତ ହେଲେ। ଆ ଏଥିରେ ଆଉ ଏତେ ଖୁସି କ'ଣ ପାଇଁ ଯେ? ହଁ, ଗୋଟେ ଫେଲ୍ ପିଲାଟା ପାସ୍ କରିଯାଇଥିଲା, ଆରେ ଖୁସି ବାସ ହେଇଥାନ୍ତା, ସେଇଟା ଗୋଟେ କଥା ହେଇଥାନ୍ତା। ମଲା, ଏଠି ଆଉ କ'ଣ ହେଇଛି କି? ଏଠି ବା ସେଇଆ ହେଇଛି। ମାନେ ଜୁନାଗଡ଼ ଏନ୍ଏସି ଅଧ୍ୟକ୍ଷ ପଦଟା ବିଜେପି ହାତେଇ ଥିଲେ ବି କାଉନସିଲର ସଂଖ୍ୟା ବିଜେଡ଼ିର ଅଧିକା ଥିବାରୁ ଉପାଧ୍ୟକ୍ଷ ପଦ ବିଜେଡି ହାତେଇଛି। ଆଉ ଏଇଟା କ'ଣ କମ୍ ଖୁସିର କଥା କହୁନାହାନ୍ତି ଆଜ୍ଞା?
ତୁ ହଉ ହଉ ହେଇଗଲୁ ରେ ହାଇଲାଇଟି।
ହଇରେ ନାରଣ, ଆରେ ଆମକୁ ଗୋଟେ କଥା କହିଲୁ, ଇଏ ମ୍ୟାଡ଼ାମ କୋଉ ପଦବୀଟା ଜିତିଲେ କି? ଇଏ ତ ବେଶୀ ଖୁସି ଜାହିର କଲା ଭଳିଆ ଲାଗୁଛନ୍ତି। ଆଉ ଦେଖୁନାହାନ୍ତି ଆଜ୍ଞା, ନନ୍ ଷ୍ଟପ୍ ନାଚ। ନାଇଁ ନାଇଁ ବନ୍ଧୁ, ଆମେ ଶୁଣିଲୁ କାଳେ ଇଏ ଜୁନାଗଡ଼ 4 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟା। ଇଏ ପୂର୍ବରୁ ଜିତି ଯାଇଛନ୍ତି, ଏବେ ତାଙ୍କ ଦଳୀୟ ଭଉଣୀ ଜିତିଲେ ତ ସେଇ ଖୁସିରେ ଡେଉଁଛନ୍ତି। ଆଉ ଏମିତି ନାଚ ଯେ ଖରା ତରାରେ ଡେଉଁଛନ୍ତି ବୋଲି କିଏ ଗୋଟେ ଆଣିକି ତାଙ୍କୁ ଜୁସ୍ ଦେଲାଣି, ଦେଖୁନାହାନ୍ତି। ହେଲେ ଭଉଣୀ ତାକୁ ବି ପିଇବେ କ'ଣ, ଜୁସ୍ ଧରି ଧରିକି ନାଚିଲେଣି, ସତେ ଯେମିତି କବାଡ଼ି ଖେଳରେ ରାହା ଛାଡ଼ିଦେଲେ ହାରିଯିବେ କି ଆଉ ଇଏ। ହେଇଟି ଭଉଣୀ, ତମ ଗୋଟେ କାହାକୁ କା ଦେଇ ଦେଇକି ନହେଲେ ଅତି କମରେ ଜୁସ୍ ଟିକେ ଆଗ ପିଇ ଦିଅ, ନହେଲେ ଅଂଶୁଘାତ ଫଂଶୁଘାତ ହେଇଯିବ। ସତରେ ଆଜ୍ଞା, ୟାକୁ ହିଁ କହନ୍ତି ପର ଖୁସିରେ ଖୁସି ହବାଟା, ଏଇ ଯେ ପ୍ରକୃତ ମଣିଷ। ଆଉ ଦେଖୁନ, ଆମକୁ ତ ଲାଗୁଛି ଆଜ୍ଞା, ଉପାଧ୍ୟକ୍ଷ ପୋଷ୍ଟ ପାଇଥିବା ଭଉଣୀ ପଛେ ନୂଆ ପୋଜିସନ ପାଇକି କାମ ଆରମ୍ଭ କରିଦେବେ, ଇଏ କିନ୍ତୁ ତାଙ୍କ ଖୁସିରେ ନିଜ କାମ ଛାଡ଼ିକି ମାସେ ଖଣ୍ଡ ନାଚିବେ। ହଁ ମ, ନାଚିଲେ ନାଚିବେ, କ'ଣଟା ଅସୁବିଧା ହେଲା କହୁନାହାନ୍ତି? କି ଆମେ ପା ଆଗ ବିଜୟ ମହୋତ୍ସବ ପାଳି ସାରୁ, ତାପରେ ଯୋଉ କଥା। କାମ କ'ଣ କୁଆଡ଼େ ପଳଉଛି ନା କ'ଣ? ତା ଛଡ଼ା ଭାଇ, ପରିଶ୍ରମ କରିକି ଫଳ ପାଇବା ଖୁସିଟା କ'ଣ, ସେଇଟା ମ୍ୟାଡ଼ାମ ବେଶୀ ଭଲକି ଜାଣିଛନ୍ତି ନା। ଆଉ କେମିତି ଜାଣିଲେ କି କଥା? ଆରେ ମ୍ୟାଡ଼ାମ ଆମର ଜିଲ୍ଲା ପରିଷଦ ହେବା ପାଇଁ ପ୍ରଚାର ଟାଇମରେ ଯେଉଁ ଭଳିଆ ପରିଶ୍ରମ କରିଛନ୍ତି, ଦେଖିଲେ ଆଖିରୁ ଲୁହ ଝରିବ। ପରିଶ୍ରମ ଭଳିଆ ପରିଶ୍ରମ କରିଛନ୍ତି। ଏମିତି ପରିଶ୍ରମ କଲେ ଯେ ତାଙ୍କ ପରିଶ୍ରମଟା ଭାଇରାଲ ହେଇଯାଇଛି ଆଉ ଆଗାମୀ ପିଢ଼ିଙ୍କ ପାଇଁ ପ୍ରେରଣା ପାଲଟି ଯାଇଛି। ମିଛ କାହିଁ କହିବୁ? ଦେଖୁନାହାନ୍ତି।
ମାଲ ପାଣି ଆସବା ଆଜ୍ଞା, ବ୍ୟସ୍ତ ନେଇ ହୁଅ, କାଲକେ ପରଦିନ ପହଞ୍ଚି ଯିବା।
କିଏ ୟାକୁ କହନ୍ତି ଦେଇଥିଲେ ପାଇ।
ମାଲ ପାଣି ଆସବା ଆଜ୍ଞା, ବ୍ୟସ୍ତ ନେଇ ହୁଅ, କାଲକେ ପରଦିନ ପହଞ୍ଚି ଯିବା।
ମାନେ ମାଲ ପାଣି ବୋଧେ ଦେଇଛନ୍ତି, ସେଇ ଯୋଗୁଁ ପାଇଛନ୍ତି। ଏବେ ୟା ତା ପାଇଁ ଆସିକି ଡେଉଁଛନ୍ତି।